ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ଉତ୍ତରପ୍ରଦେଶର 403 ବିଧାନସଭା ଆସନ ମଧ୍ୟରୁ 223ରେ ସମାଜବାଦୀ ପାର୍ଟି ଆଗରେ ରହିଛି। ଦ୍ୱିତୀୟ ରହିଛି ବିଏସ୍ପି। ବିଏସ୍ପି 81ଟି ସିଟ୍ରେ ଆଗୁଆ ରହିଛି। ବିଜେପିକୁ 49 ଆସନରେ ଅଧିକ ଭୋଟ ମିଳିଛି। ଚତୁର୍ଥ ସ୍ଥାନ ମିଳିଛି କଂଗ୍ରେସକୁ। ମାତ୍ର 36ଟି ଆସନ ଆଗୁଆ ରହିଛି କଂଗ୍ରେସ ମେଣ୍ଟ। ସ୍ୱାଧୀନ ଅନ୍ୟ ଦଳ 15 ଆସନରେ ଆଗୁଆ ରହିଛନ୍ତି। ତେବେ 70 ଆସନ ବିଶିଷ୍ଟ ଉତ୍ତରାଖଣ୍ଡରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ବିଜେପି 32ଟି ଆସନରେ ଆଗୁଆ ଥିବା ବେଳେ 31ରେ ଆଗୁଆ ରହିଛି କଂଗ୍ରେସ। ବିଏସ୍ପି 3 ଓ ଅନ୍ୟ ଦଳ 4ଟିରେ ଆଗୁଆ ଅଛନ୍ତି। ସେହିପରି ପଞ୍ଜାବରେ ଶିରୋମଣି ଅକାଳୀ ଦଳ ଓ ବିଜେପି ମେଣ୍ଟ ପୁଣି ଥରେ ଆଗରେ ରହିଛି। 117 ଆସନରୁ 68ର ଆଗରେ ରହିଛି ମେଣ୍ଟ। କଂଗ୍ରେସ 46ଟି ଆସନରେ ଭଲ ପ୍ରଦର୍ଶନ କରିଛି। ସ୍ୱାଧୀନ ଅନ୍ୟ ଦଳ ମାତ୍ର 3ଟି ଆସନରେ ଆଗୁଆ ଅଛନ୍ତି। ଗୋଆରେ ବିଜେପି 40 ଆସନରୁ 24ଟିରେ ଆଗୁଆ ରହିଛି। ବିଜେପି ମେଣ୍ଟ କଂଗ୍ରେସ 9ଟିରେ ଆଗୁଆ ଥିବାବେଳେ ସ୍ୱାଧୀନ ଅନ୍ୟ ଦଳ 7ଟିରେ ଆଗୁଆ ରହିଛି। ତେବେ 60 ଆସନ ବିଶିଷ୍ଟ ମଣିପୁର ବିଧାନସଭାରେ କଂଗ୍ରେସ ଚମତ୍କାର ପ୍ରଦର୍ଶନ କରିଛି। 42ଟିରେ ଦଳ ଆଗୁଆ ରହିଛି। ଅନ୍ୟାନ୍ୟ ଦଳ 18ଟିରେ ଆଗୁଆ ରହିଛନ୍ତି।